ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ OSOUର ଥାର୍ଡ଼ ସେମିଷ୍ଟାର MAOD 9 ତାର ପଞ୍ଚଦଶ ଅଧ୍ୟାୟ, ମାନେ ବ୍ଲକ୍ 4ରେ ଅଛି, ଷ୍ଟାଇଲ ବୁକ୍, ଷ୍ଟାଇଲ ସିଟ୍ ଓ ଅଳଙ୍କରଣ, ତାର ଆତ୍ମପରୀକ୍ଷଣର ପ୍ରଶ୍ନର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା ସହିତ ନୋଟ୍ ମଧ୍ୟ ଆଜି ମୁଁ ଆପଣମାନଙ୍କୁ ଦେବି। ତେବେ ଆସନ୍ତୁ ଆଜି ଆମେ ଆଲୋଚନା କରିବା। 1 ନମ୍ବର କ ପ୍ରଶ୍ନ, ଖବରକାଗଜର ପ୍ରତ୍ୟେକ ପୃଷ୍ଠାକୁ କିଏ ସମରୂପ ଦେଇଥାଏ? ଉତ୍ତର, ଷ୍ଟାଇଲ ବୁକ୍ ଖବରକାଗଜର ପ୍ରତ୍ୟେକ ପୃଷ୍ଠାକୁ ସମରୂପ ଦେଇଥାଏ। ଏହାକୁ ସୁସଙ୍ଗତ ଏବଂ ବିଶ୍ୱସନୀୟ କରିଥାଏ ଷ୍ଟାଇଲ ବୁକ୍। ଗୋଟିଏ ଖବରକାଗଜ ଏକ ଷ୍ଟାଇଲ ବୁକ୍କୁ ଅନୁକରଣ କରୁଥିବାରୁ ଖବରକାଗଜର ବ୍ୟବହୃତ ଫଣ୍ଟର ଆକାର ଓ ରଙ୍ଗ ସମାନ ରହିଥାଏ। ଏଇଠି ଆମର 2 ନମ୍ବର ପାଇଁ ଏ ପ୍ରଶ୍ନର ଉତ୍ତରଟି ଆମେ ଲେଖିଲେ। ଖ, ଷ୍ଟାଇଲ ବୁକ୍ ଓ ଷ୍ଟାଇଲ ସିଟ୍ ସମାନ କି? ଉତ୍ତର, ହଁ, ଷ୍ଟାଇଲ ବୁକ୍ ଓ ଷ୍ଟାଇଲ ସିଟ୍ ସମାନ ଜିନିଷ। ଜଣେ ଖବରକାଗଜ, ପୁସ୍ତକ ତଥା ପତ୍ରିକା ପ୍ରକାଶକଙ୍କର ଷ୍ଟାଇଲ ଷ୍ଟାଣ୍ଡାର୍ଡ଼ ଓ ପ୍ରାକ୍ଟିସର ଏହା ଏକ ପ୍ରତିଫଳନ। ସହସମ୍ପାଦକଙ୍କର ତଥ୍ୟ ଉପସ୍ଥାପନାରେ ଷ୍ଟାଇଲ ବୁକ୍ ଓ ଷ୍ଟାଇଲ ସିଟ୍ ସହାୟକ ହୋଇଥାଏ। ଉଭୟ କେତେକ ନିୟମାବଳୀକୁ ନେଇ ପ୍ରସ୍ତୁତ ହୋଇଥାଏ। 1 ନମ୍ବର ଗ ପ୍ରଶ୍ନ, ଷ୍ଟାଇଲ ସିଟ୍ କିଏ ପ୍ରସ୍ତୁତ କରନ୍ତି? ଉତ୍ତର, ଷ୍ଟାଇଲ ସିଟ୍ ହେଉଛି ଏକ ଡକୁମେଣ୍ଟ ଯାହାକୁ କପି ଏଡିଟର ପ୍ରସ୍ତୁତ କରନ୍ତି। ଏଥିରେ ବ୍ୟାକରଣ, ବିଭିନ୍ନ ଚରିତ୍ର, ସ୍ଥାନ, ଅସ୍ୱାଭାବିକ ଶବ୍ଦ ଆଦି ସ୍ଥାନିତ ହୋଇଥାଏ। ବିଭିନ୍ନ ଉପାୟରେ ଏହା ସହାୟକ ହୋଇଥାଏ। କପି ଏଡିଟର ଯେଉଁ ଷ୍ଟାଇଲ ସିଟ୍ ପ୍ରସ୍ତୁତ କରିଥାନ୍ତି, ପ୍ରୁଫ୍ ରିଡର ତାହାର ଅନୁକରଣ କରିଥାନ୍ତି। ଘ ପ୍ରଶ୍ନ, ଷ୍ଟାଇଲ ସିଟ୍ କେଉଁ ବିଷୟରେ ସମ୍ପାଦକଙ୍କୁ ସଚେତନ କରାଏ? ଉତ୍ତର, ଷ୍ଟାଇଲ ସିଟ୍ ଲେଖକ ଓ ସମ୍ପାଦକଙ୍କୁ ବନାନ, ବିରାମ ଚିହ୍ନ ଏବଂ ଅନ୍ୟାନ୍ୟ ପ୍ରାକ୍ଟିସ୍ ବିଷୟରେ ସଚେତନ କରାଇଥାଏ। ଏହାଦ୍ୱାରା ପ୍ରକାଶନର ଷ୍ଟାଇଲ ଓ ସମାନତା ବଜାୟ ରହେ। ଷ୍ଟାଇଲ ସିଟ୍ରେ ଥିବା ନିୟମକୁ ସମ୍ପାଦକ ପାଳନ କରିଥାନ୍ତି। ଏ ହେଲା ଆମର ଘ ପ୍ରଶ୍ନର ଉତ୍ତର। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଏହା କପି ନୋଟ୍ ମଧ୍ୟ ଆପଣଙ୍କୁ ଦିଆଯାଉଛି, ଆପଣମାନେ ଦେଖି ଦେଖିକି ଖାତାରେ ଲେଖିଦିଅନ୍ତୁ। ସୁନ୍ଦର ନୋଟ୍ ହେବ ଏବଂ ପରୀକ୍ଷା ବେଳେ ଆପଣଙ୍କୁ ବହୁତ ସୁବିଧା ହେବ ପଢ଼ିକିନା ପରୀକ୍ଷା ଦେବା ପାଇଁ, ଆଉ ବହି ସାରା ଅଣ୍ଡାଳିବାକୁ ପଡ଼ିବନି। 1 ନମ୍ବର ଉଁ, ଅଳଙ୍କରଣ କହିଲେ କ'ଣ ବୁଝ? ଅଳଙ୍କାର ଅର୍ଥ ଗହଣା ବା ଆଭୂଷଣ। ନାରୀଟିଏ ଯେପରି ଆଭୂଷଣରେ ବିଭୂଷିତ ହେଲେ ତାହାର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ, ଠିକ୍ ସେହିପରି ଖବରକାଗଜର ପ୍ରତ୍ୟେକ ପୃଷ୍ଠା ଉଚିତ ଢଙ୍ଗରେ ସଜାଇଲେ ତାହା ପାଠକର ମନକୁ ଛୁଏଁ। ଖବରକାଗଜର ପ୍ରଥମ ପୃଷ୍ଠା, ସମ୍ପାଦକୀୟ ପୃଷ୍ଠା, ସ୍ୱତନ୍ତ୍ର ପୃଷ୍ଠା, ପତ୍ରିକାର ଅଳଙ୍କରଣ, ଭିତର ପୃଷ୍ଠା, ବିଜ୍ଞାପନ ବିଭାଗର ପୃଷ୍ଠା, ଏସବୁ ଗୁଡ଼ିକୁ ସମ୍ପାଦକ ତାଙ୍କର ସହଯୋଗୀ ସମ୍ପାଦକଙ୍କ ସହିତ ସଜ୍ଜୀକରଣ କରିଥାନ୍ତି। ଏହାଦ୍ୱାରା ଖବରକାଗଜ ଆକର୍ଷଣୀୟ ହୋଇଥାଏ। 1 ନମ୍ବର ପ୍ରଶ୍ନ ଗୁଡ଼ିକର ଆମର ଉତ୍ତର ଗୁଡ଼ିକ ସରିଗଲା। ବର୍ତ୍ତମାନ ଆମେ ଯିବା 2 ନମ୍ବର ପ୍ରଶ୍ନ ପାଖକୁ। ପ୍ରଶ୍ନଟି ଷ୍ଟାଇଲ ବୁକ୍ କ'ଣ, ଏହା କିପରି ବ୍ୟବହାର କରାଯାଏ, ଏହା 2 ନମ୍ବର କ ପ୍ରଶ୍ନ। ଉତ୍ତର, କେତେକ ନିୟମାବଳୀକୁ ନେଇ ଷ୍ଟାଇଲ ବୁକ୍ ପ୍ରସ୍ତୁତ ହୋଇଥାଏ। ଜଣେ ଲେଖକ ତଥା ଜଣେ ସମ୍ପାଦକଙ୍କ ପାଇଁ ଷ୍ଟାଇଲ ବୁକ୍ ହେଉଛି ପଥ ପ୍ରଦର୍ଶକ। ପ୍ରତ୍ୟେକ ସଂଗଠିତ କାଗଜର ନିଜସ୍ୱ ଷ୍ଟାଇଲ ବୁକ୍ ଥାଏ। ଷ୍ଟାଇଲ ବୁକ୍ ଗୋଟିଏ ଖବରକାଗଜକୁ ସମରୂପ ପ୍ରଦାନ କରିଥାଏ, ଏହାକୁ ସୁସଙ୍ଗତ ଓ ବିଶ୍ୱସନୀୟ କରିଥାଏ। ଆଉ ଗୋଟେ ଏଥିରେ ରହିଛି ପ୍ରଶ୍ନ ବ୍ୟବହାର। ତ ବ୍ୟବହାର ତାର କିପରି ଦେଖିବା, ଏକ ପଏଣ୍ଟ କରିକି ଆମେ ଲେଖିବା। ଏବେ ମୁଁ 6ଟି ପଏଣ୍ଟ କରିଛି। 1 ପଏଣ୍ଟ, ବିଭିନ୍ନ ଟର୍ମ, ଟାଇପ୍ ଫେସ୍ ତଥା ହାଇଲାଇଟିଂ ପାଇଁ ଏହା ନିୟମ ଧାର୍ଯ୍ୟ କରିଥାଏ। 2 ନମ୍ବର ପଏଣ୍ଟ, ଖବରକାଗଜ ସଂସ୍ଥାଗୁଡ଼ିକ ଷ୍ଟାଇଲ ବୁକ୍ର ନିୟମାବଳୀକୁ ଅନୁକରଣ କରିଥାନ୍ତି। 3 ନମ୍ବର ପଏଣ୍ଟ, ଷ୍ଟାଇଲ ବୁକ୍ ହେଉଛି ଜଣେ ପ୍ରକାଶକଙ୍କର ଷ୍ଟାଇଲ ଷ୍ଟାଣ୍ଡାର୍ଡ଼ ଓ ପ୍ରାକ୍ଟିସର ପ୍ରତିଫଳନ। 4 ନମ୍ବର ପଏଣ୍ଟ, ସମ୍ପାଦକମାନଙ୍କ ଦ୍ୱାରା ଧାର୍ଯ୍ୟ ନିୟମ ତଥା ଧାରା ଅନୁସାରେ କିପରି ଜଣେ ସହସମ୍ପାଦକ ତଥ୍ୟ ଉପସ୍ଥାପନ କରିବେ, ଉକ୍ତ କ୍ଷେତ୍ରରେ ଷ୍ଟାଇଲ ବୁକ୍ ସହାୟକ ହୋଇଥାଏ। 5 ନମ୍ବର ପଏଣ୍ଟ, ଷ୍ଟାଇଲ ବୁକ୍ ସହ ସମ୍ପାଦକଙ୍କର କାର୍ଯ୍ୟକୁ ସହଜ କରିବା ସହିତ ସେମାନଙ୍କର ବହୁ ମୂଲ୍ୟବାନ ସମୟକୁ ବଞ୍ଚାଇଥାଏ। 6 ନମ୍ବର ପଏଣ୍ଟ, ଷ୍ଟାଇଲ ବୁକ୍ର ସହାୟତାରେ ଆମେରିକାନ କିମ୍ବା ବ୍ରିଟିଶ ସ୍ପେଲିଂର ବ୍ୟବହାର, ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କର ପଦବୀ ଲିଖନ, ତାରିଖ ଲେଖାଯିବାରେ ଷ୍ଟାଇଲ ସିଟ୍ ଷ୍ଟାଇଲ ସଂଖ୍ୟାବାଚକର ସଂଖ୍ୟା ଗୁଡ଼ିକ ଲେଖାଯାଇଥାଏ। ଇଏ ହେଲା ଆମର ଉତ୍ତର ଏବଂ ଏଇଟା 5 ନମ୍ବରର ପ୍ରଶ୍ନ ପାଇଁ ହିଁ ଏହି ପ୍ରଶ୍ନଟିର ଉତ୍ତର ଦିଆଯାଇପାରିବ।
2 ନମ୍ବର ଖ ପ୍ରଶ୍ନ, ଷ୍ଟାଇଲ୍ ସିଟ୍ର କେଉଁ ଦିଗ ପ୍ରତି ଜଣେ କପି ସମ୍ପାଦକ ଧ୍ୟାନ ଦେବା ଆବଶ୍ୟକ ବା ଦରକାର? ଉତ୍ତର, ସମ୍ପାଦନା କୌଶଳର ମାର୍ଗଦର୍ଶକ ଭାବରେ କାମ କରେ ଷ୍ଟାଇଲ୍ ସିଟ୍। ଲେଖକ, ସମ୍ପାଦକ ଓ ପ୍ରକାଶକ ସମସ୍ତେ ସମ୍ପାଦନା ସମୟରେ ଗୋଟିଏ ପ୍ରକାରର ଆଚରଣ ବିଧି ଅବଲମ୍ବନ କରୁଥିବାରୁ ସମସ୍ତ ପତ୍ରପତ୍ରିକାର ଢାଞ୍ଚାରେ ସମରୂପତା ଦେଖାଯାଏ। ନ୍ୟୁଜ୍ ରୁମ୍ରେ ସପ୍ତାହର ନିର୍ଦ୍ଦିଷ୍ଟ ଦିନ ପାଇଁ ପ୍ରତି ପେଜ୍ ନିମନ୍ତେ ସ୍ୱତନ୍ତ୍ର ଷ୍ଟାଇଲ୍ ସିଟ୍ ଥାଏ। ଏହି ଷ୍ଟାଇଲ୍ ସିଟ୍ ଅନୁସାରେ ପେଜ୍ ଲେଆଉଟ୍ କରାଯାଏ। ତାପରେ ପାରାଗ୍ରାଫ କରି ଲେଖିବେ। ଷ୍ଟାଇଲ୍ ବୁକ୍ର ମୂଳ ଉଦ୍ଦେଶ୍ୟ ହେଉଛି କପି ସମ୍ପାଦକଙ୍କୁ ବାଟ ଦେଖାଇବା। ପେଜ୍ ଛପାଯିବା ପୂର୍ବରୁ ସେମାନେ ଯେପରି ନିର୍ଦ୍ଧାରିତ ସମୟ ମଧ୍ୟରେ ନିଷ୍ପତ୍ତି ନେଇପାରିବେ, ସେଥିପାଇଁ ଷ୍ଟାଇଲ୍ ସିଟ୍ ସହାୟକ ହୋଇଥାଏ। ଜଣେ କପି ସମ୍ପାଦକ ଷ୍ଟାଇଲ୍ ସିଟ୍ର ନିମ୍ନଲିଖିତ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତାପରେ ଆମେ ୟାକୁ ପଏଣ୍ଟ କରିକି ଲେଖିବା। ଆମ ବହିରେ 21ଟି ପଏଣ୍ଟ ଦେଇଛି, ତେଣୁକରି ଏହା ଆମକୁ 15 ମାର୍କିଆ ପ୍ରଶ୍ନ ପାଇଁ ପକାଇପାରେ। ଯଦି ଆମର 10 ମାର୍କିଆ ପକାଇଲା, ତେବେ ଆମେ ତାକୁ ଆଉ ଟିକେ ସଂକ୍ଷିପ୍ତ କରିକି ଲେଖିବା। 21ଟା ଜାଗାରେ 21ଟି ଯାକ ଯଦି ସଂକ୍ଷେପରେ ଲେଖିପାରିଲେ ଲେଖିପାରିବେ, ନହେଲେ ତାକୁ 15ଟା କିମ୍ବା 16ଟା ପଏଣ୍ଟ ଲେଖିଲେ 10 ମାର୍କିଆ ପାଇଁ ହେଇପାରିବ। ତାହେଲେ ଆସନ୍ତୁ ଆମେ ଆଲୋଚନା କରିବା। ପ୍ରଥମ ପଏଣ୍ଟଟା, ଖବରକାଗଜର ପ୍ରତ୍ୟେକ ପୃଷ୍ଠାର ଡିଜାଇନ୍ ତଥା ଷ୍ଟାଇଲକୁ ସମାନ ରଖିବାରେ ଏକ ଷ୍ଟାଇଲ୍ ସିଟ୍ ଜଣେ ଲେଖକ ତଥା ସମ୍ପାଦକକୁ ସହାୟକ ହୋଇଥାଏ। ନିର୍ଦ୍ଧାରିତ ଗାଇଡ଼ଲାଇନ୍ ଅନୁସାରେ ଲେଖାଗୁଡ଼ିକ ପ୍ରସ୍ତୁତ ହୋଇଥାଏ। ଏହାଦ୍ୱାରା ଲେଖାରେ ତ୍ରୁଟି କମିଥାଏ। 2 ନମ୍ବର ପଏଣ୍ଟ, ଏକ ଖବରକାଗଜ ପାଇଁ କପି ବା ଲେଖାଗୁଡ଼ିକ ବିଭିନ୍ନ ସୂତ୍ର ଯେପରି ନିଜସ୍ୱ ଖବରଦାତା, ଏଜେନ୍ସି ତଥା ଫ୍ରିଲାନ୍ସରମାନଙ୍କ ଠାରୁ ଆସିଥାଏ। ଏହି ଲେଖାଗୁଡ଼ିକ ଭିନ୍ନ ଭିନ୍ନ ଶୈଳୀରେ ଲେଖାଯାଇଥାଏ। ଜଣେ କପି ଏଡ଼ିଟର ଖବରକାଗଜର ଷ୍ଟାଇଲ୍ ଅନୁସାରେ ଏଗୁଡ଼ିକୁ ସମ୍ପାଦନା କରିଥାନ୍ତି। 3 ନମ୍ବରରେ, ନୂଆ କର୍ମଚାରୀମାନଙ୍କ ପାଇଁ ଏହା ଡିଜାଇନ୍ ଏବଂ ପ୍ରଡକ୍ସନ୍ ସଂକ୍ରାନ୍ତ ପ୍ରଶ୍ନ ଦୂର କରିଥାଏ। 4 ନମ୍ବର, ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେପରି ଭଲ ହେଡ଼ଲାଇନ୍ ଲେଖିବା, ଫଟୋ ସିଲେକ୍ଟ ତଥା କ୍ରପ୍ କରିବା ଏବଂ ଗ୍ରାଫିକ୍ସ ପ୍ରସ୍ତୁତ କରିବାରେ ଏହା ଷ୍ଟାଫ୍ମାନଙ୍କୁ ସହାୟକ ହୋଇଥାଏ। ତାପରେ 5 ନମ୍ବର ପଏଣ୍ଟ ହେଲା, ଏପରିକି ପେଜ୍ ଡିଜାଇନ୍ କରୁଥିବା ସମୟରେ କୌଣସି ସନ୍ଦେହ ତଥା ଦ୍ୱନ୍ଦ୍ୱ ଥିଲେ ପେଜ୍ ଡିଜାଇନର ବି ଷ୍ଟାଇଲ୍ ସିଟ୍ରୁ ଉପକୃତ ହୋଇଥାନ୍ତି। ସଂସ୍କରଣ ବାହାରିବା ପୂର୍ବରୁ ଯେତେ ସାବଧାନ ହେଲେ ମଧ୍ୟ ଅନେକ ସମୟରେ ଖବରକାଗଜରେ ତ୍ରୁଟି ବାହାରିଥାଏ। ତେବେ ତ୍ରୁଟିକୁ ନିୟନ୍ତ୍ରଣ କରିବା ପାଇଁ ନ୍ୟୁଜ୍ ରୁମ୍ର ସମସ୍ତ ସଦସ୍ୟ ମିଳିତ ଭାବରେ କାର୍ଯ୍ୟ କରିଥାନ୍ତି। 6 ନମ୍ବର ପଏଣ୍ଟ, ବ୍ରିଟିଶ ଇଂରାଜୀରେ ଲେଖାଯିବା ଉଚିତ, କାରଣ ଆପଣଙ୍କର କମ୍ପ୍ୟୁଟର ବିଭିନ୍ନ ରାଷ୍ଟ୍ରର ଇଂରାଜୀ ରହିଥାଏ, କିନ୍ତୁ ଭାରତର ବ୍ରିଟିଶ ଇଂରାଜୀ ଶବ୍ଦ ଗ୍ରହଣୀୟ ହୋଇଥାଏ। 7 ନମ୍ବର ପଏଣ୍ଟ, ତାରିଖ ଲେଖିବାରେ ମଧ୍ୟ ଷ୍ଟାଇଲ୍ ଗୋଟିଏ ରହିଛି, ସ୍ୱତନ୍ତ୍ର ଷ୍ଟାଇଲ୍ ରହିଛି। ଏହା ମେ 12, ସେପ୍ଟେମ୍ବର 27 ଏଇଭଳି ଲେଖାଯିବା ଦରକାର। କିନ୍ତୁ ବିଗତ ବର୍ଷର ମସିହା ହୋଇଥିଲେ ତାହାକୁ ଅଗଷ୍ଟ 15 1947 କିମ୍ବା ସେପ୍ଟେମ୍ବର 15 1968 ଏଇଭଳି ଲେଖାଯାଇପାରିବ। 8 ନମ୍ବର ପଏଣ୍ଟ, ଶବ୍ଦଗୁଡ଼ିକ ପୂର୍ଣ୍ଣାଙ୍ଗ ହେବା ଭାବେ ଲେଖିବା ଦରକାର। GOVT ବଦଳରେ ଗଭର୍ଣ୍ଣମେଣ୍ଟ, COMMN ବଦଳରେ କମ୍ୟୁନିକେସନ୍, ADVT ବଦଳରେ ଆଡ଼ଭର୍ଟାଇଜମେଣ୍ଟ ଇତ୍ୟାଦି ଲେଖାଯିବା ଉଚିତ। ଏକ କମ୍ପାନୀର ପୁରା ନାମ ଲେଖିବା ଆବଶ୍ୟକ, ସର୍ଟ ଫର୍ମ ଲେଖାଯିବ ନାହିଁ। 8 ନମ୍ବର ପଏଣ୍ଟ ଗଲା, ସର୍ଟ ଫର୍ମ ଲେଖାଯିବ ନାହିଁ। 9 ନମ୍ବର ପଏଣ୍ଟ ଆସିଲା, ଯେମିତିକି ଆମର ସାଙ୍ଗିଆ ଥାଏ, ସୌଜନ୍ୟମୂଳକ ସାଙ୍ଗିଆ ଗୁଡ଼ାକ ଯେଉଁ ଥାଏ, ଦାସ, ମହାପାତ୍ର, ଘୋଷ ଏସବୁ, କିମ୍ବା ଶ୍ରୀମତୀ, ଶ୍ରୀ, କୁମାରୀ, କୁମାର ଏସବୁ, ଏଗୁଡ଼ିକର ବ୍ୟବହାର କରାଯିବା ଉଚିତ ନୁହେଁ। କେତେ ଖବରକାଗଜକୁ ବ୍ୟବହାର କରିଥାନ୍ତି ଆଉ କେତେ ଖବରକାଗଜ ମଧ୍ୟ କରିନଥାନ୍ତି। କେତେକ ଖବରକାଗଜ କିଛି ନିର୍ଦ୍ଦିଷ୍ଟ ପୃଷ୍ଠା ତଥା ସ୍ତମ୍ଭରେ ଏଗୁଡ଼ିକର ବ୍ୟବହାର କରନ୍ତି, କିନ୍ତୁ ଅନ୍ୟ ଗୁଡ଼ିକରେ ନୁହେଁ। 10 ନମ୍ବର ପଏଣ୍ଟ ଆସିଲା, ସ୍କୁଲ କ୍ୟାପ୍ରେ, ଏ ସ୍ମଲ୍ କ୍ୟାପ୍ରେ ବିଭିନ୍ନ ଲୋକଙ୍କର ପଦବୀ, ଯେମିତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ଅଧ୍ୟକ୍ଷ, କାର୍ଯ୍ୟବାହୀ ନିର୍ଦ୍ଦେଶକ, ବିଭାଗୀୟ ମୁଖ୍ୟ, ନିର୍ଦ୍ଦେଶକ, ଡାକ୍ତର ଇତ୍ୟାଦିକୁ ଲେଖାଯାଇଥାଏ। କିନ୍ତୁ ଡକ୍ଟର ଶିବାନନ୍ଦ ଶାସ୍ତ୍ରୀର ପ୍ରଥମ ଲେଟର ଡି ବଡ଼ ଅକ୍ଷର, ମାନେ ପ୍ରଥମ ଲେଟରଟା ବଡ଼ ଅକ୍ଷରରେ ଲେଖାଯିବା ଉଚିତ। 11 ନମ୍ବର ପଏଣ୍ଟ ହେଲା, ନାମର ବନାନ ସର୍ବଦା ଠିକ୍ ରହିବା ଦରକାର। ଏହା ଠିକ୍ ଭାବେ ବନାନ ହୋଇ ଲେଖା ହୋଇନଥିଲେ ନାନା ସମସ୍ୟା ଆସେ। ଏଭଳି ଖବରକାଗଜକୁ କୋର୍ଟକୁ ମଧ୍ୟ ଟଣାଯାଇପାରେ। ବନାନ ଠିକ୍ ଅଛି କି ନାହିଁ ତାହାକୁ ଜଣେ କପି ଏଡ଼ିଟର ପୁନର୍ବାର ଚେକ୍ କରିବା ଆବଶ୍ୟକ। 12 ନମ୍ବର ପଏଣ୍ଟ, ନାମ ପୂର୍ବରୁ ସତର୍କତାର ସହିତ ବିଶେଷଣ ଯୋଡ଼ିବାକୁ ପଡ଼େ, ଯେମିତିକି ଶାରୀରିକ ଅକ୍ଷମ ଲୋକଙ୍କ ପାଇଁ କିମ୍ବା ଅନ୍ୟ କୌଣସି ବର୍ଗର ଲୋକଙ୍କୁ ଉପଯୁକ୍ତ ଶବ୍ଦରେ ସମ୍ବୋଧିତ କରିବାକୁ ପଡ଼ିଥାଏ। ସେମାନଙ୍କର ଭାବମୂର୍ତ୍ତି ଉପରେ ଏହାର ଯେପରି କୌଣସି ପ୍ରଭାବ ନ ପଡ଼େ ତା ଉପରେ ଗୁରୁତ୍ୱ ଦେବାକୁ ପଡ଼େ, କାହିଁକି ନା ସାମାନ୍ୟ ଭୁଲ ହେଲେ ସମସ୍ୟା ଆଣିପାରେ। 13 ନମ୍ବର ପଏଣ୍ଟ, ନମ୍ବର ବ୍ୟବହାର। ମେ 5କୁ ମେ 5 ଲେଖାଯିବା ଉଚିତ ନୁହେଁ।
2 ଲକ୍ଷ ଟଙ୍କା ଲେଖାଯାଇପାରିବ, କିନ୍ତୁ ଡଲାର ତଥା ପାଉଣ୍ଡ ଗୁଡ଼ିକ $10,000 କିମ୍ବା 10,000 ପାଉଣ୍ଡ ଭାବେ ଲେଖାଯାଇଥାଏ। 14, ଆବ୍ରିଭିଏସନ୍। ଆବ୍ରିଭିଏସନ୍ କ'ଣ ନା ଏକ ଲେଖାରେ ପ୍ରଥମ ଆବ୍ରିଭିଏସନ୍କୁ ଫୁଲ୍ ଫର୍ମରେ ଲେଖାଯିବାକୁ ପଡ଼ିବ, ଯେ ବ୍ରାକେଟ୍ରେ ଏହାର ଆକ୍ରୋନିମ୍ ରହିବ, ତାପରେ ଫୁଲ୍ ଫର୍ମ, ସର୍ଟ ଫର୍ମ ବ୍ୟବହାର କରାଯାଇପାରିବ। ଯେହେତୁ ଅଧିକାଂଶ ଆବ୍ରିଭିଏସନ୍ର ଭିନ୍ନ ଭିନ୍ନ ଫୁଲ୍ ଫର୍ମ ଥାଏ, ତେଣୁ ପ୍ରଥମ ବାକ୍ୟରେ ଏହାକୁ ଫୁଲ୍ ଫର୍ମରେ ଲେଖାଯିବ। ଉଦାହରଣ ଦେଖିବା, ଯେମିତି ଇନକମ୍ ଟ୍ୟାକ୍ସର, ଯେମିତି ଆଇଟିର ଫୁଲ୍ ଫର୍ମ ଆୟକର, ଇନକମ୍ ଟ୍ୟାକ୍ସ ଲେଖା ହେଲା। ସୂଚନା ପ୍ରଯୁକ୍ତି, ଇନଫର୍ମେସନ୍ ଟେକ୍ନୋଲୋଜି, ଏହିପରି। ତାପରେ 15, ଅଫିସ୍ ନେମ୍ ବ୍ୟବହାର। କୌଣସି ଅଫିସ୍ ତଥା ବିଭାଗର ନାଁକୁ ଠିକ୍ ଭାବରେ ଲେଖାଯିବା ଦରକାର, ଯେମିତିକି ସୋସିଓଲୋଜି ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏଇଗୁଡ଼ାକ ବଦଳରେ Department of Agriculture, Department of Sociology ଏହିପରି ଲେଖାଯିବ। ତାପରେ 16 ହେଲା ଇଟାଲିକ୍ସ ବ୍ୟବହାର। ଅଣ ଇଂଲିଶ ଶବ୍ଦ ଗୁଡ଼ିକ ଯେଉଁ ଆମର ରହିଛି, ଯେମିତି ସ୍ୱରାଜ, ଆରତୀ, ପୂଜା, ଯାତ୍ରୀ, ସ୍ୱାମୀଜୀ, ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ସେ ଶବ୍ଦ ଗୁଡ଼ିକ ଇଟାଲିକ୍ ହେବା ଦରକାର। ତା ଶୈଳୀଟା ଇଟାଲିକ୍ ଷ୍ଟାଇଲରେ ଲେଖାଯିବା ଦରକାର। ଯେ ମାରୁତି, ବଜାଜ, Coca Cola, head and shoulder, ଏଇ ଯେଉଁ ବ୍ରାଣ୍ଡ ଗୁଡ଼ିକ, ଫିଲ୍ମର ଆଲବମ୍, ବହି, ଏଗୁଡ଼ା ସବୁ ମଧ୍ୟ ଜୁଲୋଜିକାଲ ନାଁ, ବାୟୋଲୋଜିକାଲ ନାଁ, ଏଗୁଡ଼ା ସବୁ ଇଟାଲିକ୍ ହେବା ଦରକାର। 17ରେ ରହିଲା it's and it's. ଦେଖନ୍ତୁ, ଲେଖାରେ ଅଛି, ତାର ପ୍ରଭେଦକୁ ଠିକ୍ରେ ଲେଖିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ଏଥିପାଇଁ। 18 ରହିଲା ଆପୋଷ୍ଟ୍ରଫ୍ସ। ଯେତେବେଳେ ଆପୋଷ୍ଟ୍ରଫ୍ସ ଦିଆହେଉଛି ଆମର ପ୍ଲୁରାଲ୍ ଫର୍ମ, ଯେପରିକି ଏମ୍ପିଜ୍, ଏମ୍ଏଲ୍ଏଜ୍, ଇୟର୍ସ, ଏ ଯେଉଁ ପ୍ଲୁରାଲ୍ ଫର୍ମରେ ମାନେ ବହୁବଚନରେ ଯେଉଁଗୁଡ଼ାକ ଲେଖାଯାଉଛି, ତାକୁ ଠିକ୍ ଭାବରେ ଆପୋଷ୍ଟ୍ରଫ୍ସ ଦେଇକରି ଲେଖାଯିବାକୁ ପଡ଼ିବ। ଏବଂ 19ରେ ଆସିଲା ଆମର ଶିକ୍ଷାଗତ ଯୋଗ୍ୟତା। ଯେମିତି ଶିକ୍ଷାଗତ ଯୋଗ୍ୟତାକୁ BA, BSc, MA, MSc, BCom ଏଇଭଳି ଭାବରେ ଲେଖିବାକୁ ପଡ଼ିବ। 20 ପଏଣ୍ଟରେ ଆସିଲା ଆର୍ଟିକିଲ୍ ବ୍ୟବହାର। ଡେଜ୍ ଆଗରେ ଆର୍ଟିକିଲ୍ ଲେଖାଯାଏ ନାହିଁ, ଯେମିତିକି Black Day, Flag Day, Teachers Day, Children's Day। ପ୍ରଥମ ୱାର୍ଡ଼ର ପ୍ରଥମ ଲେଟରଟା କ୍ୟାପିଟାଲ ହେବ, ବଡ଼ ହେବ। ଯେପରି ବ୍ଲାକ୍ ଡେରେ ବ୍ଲାକ୍ର ପ୍ରଥମ ଲେଟର ବିଟା ଏବଂ ଡିର ଡିଟା ବଡ଼ ରହିବ। ଏଇଟା ହେଲା ଆର୍ଟିକିଲ୍ ବ୍ୟବହାର। ଆଉ 21 ହେଲା କ'ଣ ନା ଶବ୍ଦ ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରେ। ନା ଉକ୍ତ ଶବ୍ଦ ଗୁଡ଼ିକ ଚିହ୍ନଟ କରିବାକୁ ପଡ଼ିବ ଯେଉଁଥିରେ ଯେଉଁଗୁଡ଼ାକ କି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆଡ଼ଭାଇସ୍ ବିଶେଷ୍ୟ ଭାବରେ ବ୍ୟବହାର କରାଯାଇପାରିବ, ତା ସହିତ କ୍ରିୟା ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ଆଡ଼ଭାଇସ୍ଟାକୁ ବିଶେଷ୍ୟ ବି ବ୍ୟବହାର କରାଯିବ, କ୍ରିୟା ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ଯେତେବେଳେ ଶବ୍ଦ ଗୁଡ଼ିକ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏକ ଶବ୍ଦକୋଷର ସାହାଯ୍ୟ ନେବାକୁ ପଡ଼ିବ। 2 ନମ୍ବର ଗ ପ୍ରଶ୍ନ, ଖବରକାଗଜରେ ଅଳଙ୍କରଣର ଭୂମିକା ଆଲୋଚନା କର। ଆମେ ଗୋଟେ ଅଳଙ୍କରଣ କ'ଣ ବୋଲି ଆମେ ଗୋଟେ ସର୍ଟ କୋଶ୍ଚିନ୍ ଆଲୋଚନା କରୁଛେ ବର୍ତ୍ତମାନ। ଏଇଟା ଆମର ଲଙ୍ଗ କୋଶ୍ଚିନ୍, 15 ମାର୍କ ବା 10 ମାର୍କ ପାଇଁ ଆସିପାରେ। ଅଳଙ୍କାରର ଆଭିଧାନିକ ଅର୍ଥ ହେଉଛି ଗହଣା ବା ଆଭୂଷଣ। ନାରୀଟିଏ ଯେପରି ଆଭୂଷଣରେ ବିଭୂଷିତ ହେଲେ ତାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ ଏବଂ ସମସ୍ତେ ତା ପ୍ରତି ଆକୃଷ୍ଟ ହୋଇଥାନ୍ତି ବା ତା ରୂପର ପ୍ରଶଂସା କରିଥାନ୍ତି, ଠିକ୍ ସେହିପରି ଖବରକାଗଜର ସମ୍ପାଦନା ନିମନ୍ତେ ତାର ପ୍ରତ୍ୟେକ ପୃଷ୍ଠାକୁ ଉଚିତ ଢଙ୍ଗରେ ସଜାଇଲେ ତାହା ପାଠକକୁ ଛୁଏଁ ଏବଂ ପାଠକ ପ୍ରଥମେ ତାର ବାହ୍ୟ ରୂପ ପ୍ରତି ଆକୃଷ୍ଟ ହୋଇ ଖବରକାଗଜଟିକୁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ ବା କିଣିଥାଏ। ତ ଖବରକାଗଜରେ ଅଳଙ୍କରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ନିମ୍ନରେ ସେଗୁଡ଼ିକ ଆଲୋଚନା କରିବା। 1 ନମ୍ବର ପଏଣ୍ଟ ଆସିଲା ପ୍ରଥମ ପୃଷ୍ଠାରେ ଅଳଙ୍କରଣର ଭୂମିକା। ବର୍ତ୍ତମାନ ସମୟରେ ଖବର, ଏଇଟା ଆମେ ତିନିଟି ପାରା କରିକି ଲେଖିବା, ଆପଣ ଦେଖି ଖାତା ଦେଖି ଲେଖି ନିଅନ୍ତୁ, ନୋଟ୍ ଦେଖି। ବର୍ତ୍ତମାନ ସମୟରେ ଖବରକାଗଜର ପ୍ରଥମ ପୃଷ୍ଠାଟି ଏକ ପ୍ରକାର ସୂଚୀପତ୍ର ରୂପେ ବ୍ୟବହୃତ ହେଉଛି। ଭିତର ପୃଷ୍ଠାରେ ଯେଉଁ ମୁଖ୍ୟ ଖବର ରହିଛି, ସେଗୁଡ଼ିକର ଶିରୋନାମା ମଧ୍ୟ ଏଥିରେ ଦିଆଯାଇଛି। ଫଳରେ ସାଧାରଣ ପାଠକଟିଏ ପ୍ରଥମ ପୃଷ୍ଠା ଦେଖି ଭିତର ପୃଷ୍ଠାର ଧାରଣା ପାଇ ଖବରକାଗଜଟି କିଣିଥାଏ। ତାପର ପାରାଗ୍ରାଫ ଲେଖିବେ। ପ୍ରଥମ ପୃଷ୍ଠାର ପ୍ରସଙ୍ଗ ଗୁଡ଼ିକ ସମ୍ବେଦନଶୀଳ ରୀତିରେ ଲେଖାଯିବା ଦରକାର, ଯାହାଦ୍ୱାରା ପାଠକଙ୍କ ମନରେ ଏହା ସର୍ବାଧିକ ଉଦ୍ଦୀପନା ସୃଷ୍ଟି କରିପାରିବ। ପ୍ରଥମ ପୃଷ୍ଠାର ଖବର ଗୁରୁତ୍ୱପୂର୍ଣ୍ଣ, ଅସ୍ୱାଭାବିକ, ଆଗ୍ରହପଦ ଷ୍ଟୋରି ସହିତ ପାଠକୀୟ ଆବେଦନ ରହିବା ଜରୁରୀ। ତାପର ପାରାଗ୍ରାଫ ଲେଖିବେ। ପ୍ରଥମ ପୃଷ୍ଠାର ପରିକଳ୍ପନା କରି ପ୍ରଥମେ ଖବରକାଗଜର ପରିଚାଳନା ସମ୍ପାଦକ ଏକ ଡମି ପ୍ରସ୍ତୁତ କରିଥାନ୍ତି। ପ୍ରଥମ ପୃଷ୍ଠାଟି ହେଉଛି ପ୍ରତିଟି ଖବରକାଗଜର ପ୍ରକୃତ ମୁଖଶାଳା, ଯାହା ପାଠକ ରୂପକ ଯାତ୍ରୀମାନଙ୍କୁ ଭିତର ପୃଷ୍ଠାରେ ଥିବା ମୁଖ୍ୟ ମନ୍ଦିର ରୂପକ ଖବର ପ୍ରତି ବିଶେଷ ଭାବରେ ଆକୃଷ୍ଟ କରିପାରେ। ଇଏ ହେଲା ଆମର ପ୍ରଥମ ପୃଷ୍ଠାର ଅଳଙ୍କରଣର ଭୂମିକା। ଦୁଇରେ ଆସିଲା ସମ୍ପାଦକୀୟ ପୃଷ୍ଠାର ଅଳଙ୍କରଣର ଭୂମିକା।
ସମ୍ପାଦକୀୟ ପୃଷ୍ଠାଟି ବାସ୍ତବ ନୀତି ଓ ଆଭିମୁଖ୍ୟ ଦୃଷ୍ଟିରୁ ମୁଖ୍ୟ ପୃଷ୍ଠା ପରେ ଏହା ଗୁରୁତ୍ୱପୂର୍ଣ୍ଣ ପୃଷ୍ଠା ହୋଇଥାଏ। ଏହି ପୃଷ୍ଠାର ଅଳଙ୍କରଣ ତେଣୁ ଗୁରୁତ୍ୱ ବହନ କରିଥାଏ। ସମ୍ବାଦପତ୍ରର ହୃଦୟ ସଦୃଶ ସମ୍ପାଦକୀୟ ପୃଷ୍ଠା ସମ୍ପାଦକୀୟର ଦୈର୍ଘ୍ୟ, ପ୍ରସଙ୍ଗର ଗୁରୁତ୍ୱ ଓ ବିବିଧ ବିଷୟରେ କ୍ରମସଜ୍ଜା ଇତ୍ୟାଦି ଉପରେ ସମ୍ପାଦକୀୟ ପୃଷ୍ଠାର ସଜ୍ଜୀକରଣ ହୋଇଥାଏ। ସମ୍ପାଦକୀୟଟି ଏକାଦିକ୍ରମେ ଦୁଇ ବିଶିଷ୍ଟ ସ୍ତମ୍ଭରେ ସାଧାରଣତଃ ଛପାଯାଇଥାଏ। ସାରା ବିଶ୍ୱରେ ଦେଖା ଦେଉଥିବା ଯେକୌଣସି ନୂତନ ସମସ୍ୟା, ଆଞ୍ଚଳିକ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଖବରକାଗଜ ସମ୍ବନ୍ଧୀୟ ଜ୍ଞାନ ଇତ୍ୟାଦି ସମ୍ପାଦକୀୟ ପୃଷ୍ଠାକୁ ସମୃଦ୍ଧ କରିଥାଏ। 3, ସ୍ୱତନ୍ତ୍ର ପୃଷ୍ଠାର ଅଳଙ୍କରଣର ଭୂମିକା। ସ୍ୱତନ୍ତ୍ର ପୃଷ୍ଠାକୁ ସଜାଇବା ପାଇଁ ଏହି ପୃଷ୍ଠାକୁ ରଙ୍ଗୀନ କରାଯିବା ସହିତ ଅକ୍ଷର ସଜ୍ଜାରେ ମଧ୍ୟ ସ୍ୱାତନ୍ତ୍ର୍ୟ ରହିଥାଏ। ବିଶେଷ ଆକର୍ଷଣୀୟ ଶୈଳୀରେ ସାହିତ୍ୟ ପୃଷ୍ଠା ସମ୍ପାଦକ ପୃଷ୍ଠାଟିକୁ ସଜାଇଥାନ୍ତି। ଏହି ପୃଷ୍ଠାରେ କ୍ଷୁଦ୍ର ଗଳ୍ପ, କବିତା, ବିଶେଷ ଆଲେଖ୍ୟ, ଆଲୋଚନା ଓ ରମ୍ୟ ରଚନା ପ୍ରଭୃତି ସ୍ଥାନ ପାଇଥାଏ। ଲେଖକ ଲେଖିକାମାନଙ୍କର ନାମ, ଠିକଣା ଓ ଫୋନ୍ ନମ୍ବର ତଳେ ଦିଆଯାଇଥାଏ। ଆବଶ୍ୟକ ସ୍ଥଳେ ବିଷୟ ଆଧାରିତ ଚିତ୍ର ଓ ଗ୍ରାଫ ମଧ୍ୟ ଦିଆଯାଏ। 4 ନମ୍ବର ପଏଣ୍ଟ ହେଲା ପତ୍ରିକା ଅଳଙ୍କରଣରେ ଭୂମିକା। ଦୈନିକ ଖବରକାଗଜ ପୃଷ୍ଠାରେ ସାହିତ୍ୟ ପୃଷ୍ଠା, ଶିକ୍ଷା, ସ୍ୱାସ୍ଥ୍ୟ, ଯୁବଦର୍ଶନ, ନାରୀମହଲ, ପିଲାଙ୍କ ପୃଷ୍ଠା, ଜ୍ଞାନ ବିଜ୍ଞାନ, ଖେଳ, ରୋଷେଇ ଇତ୍ୟାଦି ବିଭିନ୍ନ ପ୍ରକାରର ପତ୍ରିକା କାର୍ଯ୍ୟକ୍ରମ ସ୍ଥାନ ପାଉଥିବା ଆଲେଖ୍ୟକୁ ପତ୍ରିକା କୁହାଯାଏ। ଏଥିରୁ ପାଠକ ଜ୍ଞାନ ବିଜ୍ଞାନ, କଳା ସଂସ୍କୃତି ଇତ୍ୟାଦି ଖବର ଜାଣିପାରନ୍ତି। ଖବରକାଗଜରେ ପତ୍ରିକା ଆଲେଖ୍ୟ ପ୍ରକାଶନ ପାଇଁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। କେତେକ ଖବରକାଗଜରେ ନିର୍ଦ୍ଦିଷ୍ଟ ବାର ଅନୁଯାୟୀ ପତ୍ରିକାର ଲେଖା ବିଭିନ୍ନ ଚିତ୍ର ବିଚିତ୍ର କରାଇ ପ୍ରକାଶ କରାଯାଏ। 5 ନମ୍ବର ପଏଣ୍ଟ ଆସିଲା ଭିତର ପୃଷ୍ଠାର ଅଳଙ୍କରଣ। ଭିତର ପୃଷ୍ଠାରେ ଅଳଙ୍କରଣ ପାଇଁ ବିଧିବଦ୍ଧ ନିୟମ ଅନୁସୃତ ନହେଲେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମ୍ବାଦଗୁଡ଼ିକୁ କାଗଜର ଡାହାଣ ପାଖରେ ଏହି ପୃଷ୍ଠାରେ ଛପାଯାଏ। ବିଜ୍ଞାପନ, ରାଶିଫଳ, ସିନେମା, ରୋଷେଇ, ଐତିହାସିକ ଘଟଣା, ବିସ୍ମୟକର ଖବର, ଛୋଟ ସ୍ତମ୍ଭ ଜୀବନଶୈଳୀ, ନୂତନ ଆବିଷ୍କାର ପ୍ରଭୃତି ବିଭିନ୍ନ ଧରଣର ସ୍ୱାଦ, ଅକ୍ଷରର ପଏଣ୍ଟ, ଶିରୋନାମା, ଅକ୍ଷରର ପଏଣ୍ଟ ଇତ୍ୟାଦି ସଜାଇବା ପାଇଁ ବାର୍ତ୍ତା ସମ୍ପାଦକ ଓ ପରିଚାଳନା ସମ୍ପାଦକ ସ୍ଥିର କରନ୍ତି। 6 ନମ୍ବର ଆସିଲା ବିଜ୍ଞାପନର ଅଳଙ୍କରଣରେ ଭୂମିକା। ବିଜ୍ଞାପନ ପ୍ରକାଶନ ସମ୍ବାଦପତ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ। କାଗଜ କିଣା, ଛାପା ଖର୍ଚ୍ଚ, କର୍ମଚାରୀଙ୍କର ବେତନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଭରଣା କରିବା ପାଇଁ ଏଥିରେ ବିଜ୍ଞାପନକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। ବିଜ୍ଞାପନ ଗୁଡ଼ିକ କ୍ଲାସିଫାଏଡ଼୍ ଓ ଡିସପ୍ଲେ କଲମ ଏହିଭଳି ଦୁଇ ପ୍ରକାରର ପ୍ରକାଶିତ। ମୁଖ୍ୟତଃ ସମ୍ବାଦପତ୍ରର ତୃତୀୟ, ପଞ୍ଚମ ଓ ସପ୍ତମ ପୃଷ୍ଠାରେ ଡିସପ୍ଲେ ବିଜ୍ଞାପନ ସହିତ ପ୍ରଥମ ପୃଷ୍ଠାର ଅବଶିଷ୍ଟାଂଶକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରାଯାଇଥାଏ। ମୁଖ୍ୟତଃ ବିଜ୍ଞାପନ ପାଇଁ ଛବି, କାର୍ଟୁନ, ଗ୍ରାଫିକ୍ସ ଇତ୍ୟାଦି ବ୍ୟବହୃତ ହୋଇଥାଏ। କେତେକ ବିଜ୍ଞାପନକୁ ରଙ୍ଗୀନ ପୃଷ୍ଠାରେ ଛପାଯାଇଥାଏ। ଏସବୁ ଟିକେ ଟିକେ ପାରା କରିକି ଲେଖିଲେ ଏଗୁଡ଼ାକ ନୋଟ୍ ପଢ଼ିଲା ବେଳକୁ ସୁବିଧା ହେବ ଆପଣମାନଙ୍କୁ। ପୁରା ପୃଷ୍ଠା, ଅଧା ପୃଷ୍ଠା, ଚଉଠ ପୃଷ୍ଠା ଅଥବା ବର୍ଗ ସେମି ଅନୁସାରେ ନିର୍ଦ୍ଧାରିତ ଦର ଅନୁସାରେ ବିଜ୍ଞାପନ ଦେୟ ଧାର୍ଯ୍ୟ କରାଯାଏ। କ୍ଲାସିଫାଏଡ଼୍ ବିଜ୍ଞାପନରେ ଜମିଜମା, ଘର, ଗାଡ଼ି ଇତ୍ୟାଦି କିଣା ବିକ୍ରି, ଘର ଭଡ଼ା, ଠିକା କାମ, ବିବାହ, ନିଯୁକ୍ତି ସମ୍ପର୍କୀୟ ବିବିଧ ବିଜ୍ଞାପନ ସ୍ଥାନ ପାଏ। ବିଜ୍ଞାପନଦାତାମାନେ ସାଧାରଣତଃ ବିଜ୍ଞାପନର ଡିଜାଇନ୍ କରିଥାନ୍ତି। ସମ୍ପାଦକ ଏବଂ ତାଙ୍କର ସହଯୋଗୀମାନେ ଏକାଠି ମିଶି ଖବରକାଗଜକୁ ଆକର୍ଷଣୀୟ ଓ ପାଠକୀୟ ଆଦୃତି ଲାଭ କରିବା ପାଇଁ ବିବିଧ ମାର୍ଗରେ ଖବରକାଗଜର ପୃଷ୍ଠାଗୁଡ଼ିକୁ ଅଳଙ୍କାର ବିଭୂଷିତ କରିଥାନ୍ତି। ଖବରକାଗଜର ଅଳଙ୍କରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ଆଗକୁ ଆମେ ବହୁତ ପଢ଼ିବା, ବହୁତ ଶୁଣିବା ଗପ, କାହାଣୀ, ଗୀତ। ଧନ୍ୟବାଦ।